ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ରାଜନୈତିକ ଗୋଟି ଚାଳନାରେ ବିରୋଧୀଙ୍କୁ ଲାଗିଲା ଝଟକା। ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ବିରୋଧୀ ଘର ସେତେ ଖାଲି କରିବାରେ ଲାଗିଛନ୍ତି ବିଧାୟକ। ଆଜି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଜି ଭଦ୍ରକ ପୌରପାଳିକା ପୁରୁଣା ବଜାର ଅଞ୍ଚଳ ଟାଣୁଆ ଯୁବ ନେତା ଶେଖ ଅମୀରଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଭଦ୍ରକ ସହରାଞ୍ଚଳରେ ଏକ ବିଶାଳ ମୋଟରସାଇକେଲରେ ରାଲି କରି ଶହୀଦ ସ୍ମୃତି ଭବନଠାରେ ପହଞ୍ଚି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ କର୍ମୀମାନେ। ଏହି ମିଶ୍ରଣ ପର୍ବରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବିଜୁ ଯୁବ ଜନତା ଦଳର ସଭାପତି ମୁକୁନ୍ଦ ଦେବ ସାମଲ, ରାଜ୍ୟ କାର୍ଯ୍ୟକାରିଣୀ ସମ୍ପାଦକ ରାକେଶ ପଣ୍ଡା, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ପ୍ରିୟବ୍ରତ ନାୟକଙ୍କ ସମେତ ବହୁ ନେତା ଓ କର୍ମୀ ସାମିଲ ଥିଲେ। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିକାଶମୂଳକ କାର୍ଯ୍ୟରେ, ବିଭିନ୍ନ ସମାଜସେବା ଦିଗରେ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହୋଇଥିବା ନେଇ କହିଛନ୍ତି ଶେଖ ଅମୀର।
ଆମ ଯେଉଁ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକଙ୍କ ସମାଜସେବା ଦେଖିକି ଆଉ ଯାହାକି ମାନେ ସମାଜସେବା, ଯାହାକି ଭଦ୍ରକ ଏ ଯେଉଁ ଆମ ବାହାନାଗାଁ ମେଡ଼ିକାଲ ଆକ୍ସିଡେଣ୍ଟ, ଏ ଯେଉଁ ଆମ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟରେ ସେ ସବ ମାନେ ରାତି ସାରା ମେଡ଼ିକାଲରେ ସେ ଥିଲେ। ଯାହାକି ଆମେ ଆମ ସଂଗଠନ ବି ସେଠି ଥିଲା। ଯାହାକି ଆମେ ଚାହିଁଲୁ ତାଙ୍କ ସ୍ନେହ, ମମତା, ଭଲ ପାଇବା ଭଦ୍ରକବାସୀମାନଙ୍କ ପାଇଁ ଦେଖିକି, ଯାହାକି ଆମେ ପିଲାମାନେ ସମସ୍ତେ ବସିକି ଗୋଟେ ଆଲୋଚନା କଲୁ କି ଦାଦା ଗୋଟେ ବିଧାୟକ ନାହାନ୍ତି, ସେ ଗୋଟେ ସମାଜସେବୀ ବି ଅଛନ୍ତି, ଯାହାକି ଆମେ ତାଙ୍କୁ ଯୋଗ ଦେବୁ, ତାଙ୍କ ସମାଜସେବାକୁ ଆଗେଇବୁ। ଏଇ କାରଣ ନେଇକି ଆମେ ଆଜି ବିଜୁ ଜନତା ଦଳରେ 200ରୁ ଉର୍ଦ୍ଧ୍ୱ ପିଲା ଆସିକି ଭାଇମାନଙ୍କ ସହିତ ଯୋଗ ଦେଲେ। ଆଗାମୀ 2024 ପରେ ଦାଦାକୁ ୱିନ୍ କରେଇବୁ। ୱିନ୍ କରେଇଲା ପରେ ସମାଜ ସେବା ଭଦ୍ରକରେ ଭାଇଚାରା ହିସାବରେ ଆମେ ଆଗେଇ ନେବୁ ସମାଜ ସେବା।
ସଂଗଠିତ କରିବେ ଆପଣ?
ଆଜ୍ଞା।
ଆଗାମୀ ଦିନରେ ଆହୁରି ଯୁବ ଗୋଷ୍ଠୀମାନେ
ନିଶ୍ଚିତ, ଆଜ୍ଞା, ନିଶ୍ଚିତ। 2024 ପରେ ଆହୁରି ଆସିବେ ଭାଇମାନେ, ଯାହାକି ଆସିକି ଆମେ ସମାଜ ସେବା ହିସାବରେ ବିଧାୟକଙ୍କ ସହିତ ମିଶିକି ଯୋଗ ଦେବୁ।
ଆଜି ପୁରୁଣା ବଜାର ଅଞ୍ଚଳରୁ ଶେଖ ଅମୀରଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ଯୁବକମାନେ ଆସି, ସମ୍ପୂର୍ଣ୍ଣ ଯୁବକମାନେ ଆସି ସାମିଲ ହେଇଛନ୍ତି ବିଜୁ ଜନତା ଦଳରେ। ସେମାନେ ସାମିଲ ହେବାର ମୁଖ୍ୟ କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତ କାର୍ଯ୍ୟକ୍ରମ, ଭଦ୍ରକରେ ଯେଉଁ ବିକାଶ କାର୍ଯ୍ୟକ୍ରମ ଚାଲିଛି ଏବଂ ପୁରୁଣା ବଜାର ଅଞ୍ଚଳ ଯେଉଁ ବିକାଶ କାମ ଚାଲିଛି, ସେୟାକୁ ପାଥେୟ କରି ସେମାନେ ଆଜି ବିଜୁ ଯୁବ ଜନତା ଦଳରେ ସାମିଲ ହେଇଛନ୍ତି। ଏବଂ ଆଗାମୀ ଦିନରେ ପୁରୁଣା ବଜାର ଅଞ୍ଚଳ ପାଇଁ, ବିଜୁ ଜନତା ଦଳ ପାଇଁ ଏଇ ଯୁବକମାନେ ଆଗ ଧାଡ଼ିରେ କାମ କରିବେ, ତାହା ହିଁ ତାଙ୍କର ମୂଳ ଲକ୍ଷ୍ୟ। ଏବଂ ବିଭିନ୍ନ ସାମାଜିକ କାମରେ ମଧ୍ୟ ସେମାନେ ସାମିଲ ହେବେ ଏବଂ ବିଭିନ୍ନ ଯେଉଁ ଅଛି ଲୋକଙ୍କ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରିବା, ସିଏ ମଧ୍ୟ ଏକ ଲକ୍ଷ୍ୟ। ଯାହା ହଉ, ଆଜି ବିଜୁ ଜନତା ଦଳରେ ପୁରୁଣା ବଜାର ଅଞ୍ଚଳ ବହୁତ ଯୁବକ ଆଜି ସାମିଲ ହୋଇଥିବାରୁ ସେମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ କରିଥିବାରୁ ଏବଂ ଭଦ୍ରକରେ ଯେଉଁ ଆଗକୁ ଯେଉଁ ଡେଭଲପମେଣ୍ଟ କାମ ଚାଲିଛି ତାହା ଆଗକୁ ବଢ଼ାଇବେ ଏବଂ ଆଗାମୀ ନିର୍ବାଚନରେ ପୁରୁଣା ବଜାର ଅଞ୍ଚଳରେ କେମିତି ଭୋଟ ବିଜୁ ଜନତା ଦଳ ସପକ୍ଷରେ ଆହୁରି ଯିବ, ତାହା ହିଁ ତାଙ୍କର ମୂଳ ଲକ୍ଷ୍ୟ। ନିଶ୍ଚିତ ଅଧିକ ସଂଗଠିତ ହେବ। ଦଳ ମଧ୍ୟ ଆଗରୁ ସଂଗଠିତ ଥିଲା ଏବଂ ଏବେ ଇଏ ମିଶିଲା ପରେ ଯୁବକମାନେ ଆହୁରି ସଂଗଠିତ ହେବ, ଏହାର ତିଳେ ମାନେ ସନ୍ଦେହ ନାହିଁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।